ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ସାଙ୍ଗମାନେ, ହାପି ରଜ। ଆଉ ଏଇ ରଜ ପର୍ବରେ ମୋର ସମସ୍ତ ସାଙ୍ଗମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଭଗବାନ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ଏତିକି ମୋର ଜୟ ଜଗନ୍ନାଥ ପ୍ରାର୍ଥନା। ସାଙ୍ଗମାନେ, ପହିଲି ରଜ ଯାଇସାରିଛି, ତ ଏଟା ହେଉଛି ଦ୍ୱିତୀୟ ରଜ। ତ ପହିଲି ରଜ ଦିନ ଆମେ ଡ୍ୟୁଟି ଯାଇଥିଲୁ, ସେଥିପାଇଁ ବ୍ଲଗ୍ଟି ବନେଇ ପାରିନଥିଲୁ, କାହିଁକିନା ଟାଇମ୍ ନଥିଲା। ଆଉ ଆଜି ହେଉଛି ଦ୍ୱିତୀୟ ରଜ, ଆଜି ରବିବାର। ତ ଆମର ଡ୍ୟୁଟି ହାଫ୍ ଡ୍ୟୁଟି ଥିଲା, ତ ହାଫ୍ ଡ୍ୟୁଟି ସାରିକି ଏବେ ଗାଧୋଇ ସାରିକି ଖାଇ ପିଇକି ଏଇ ବ୍ଲଗ୍ଟି ବନେଇଛି, ନିଶ୍ଚୟ ଦେଖିବେ। ତ ନିଶ୍ଚିତ ଆପଣମାନେ ରଜରେ ବହୁତ ମଜାମସ୍ତି କରିଥିବେ, ଆଉ ବି ଆଜି ବି କରିଥିବେ, ଆଉ ନୂଆ ସାର୍ଟ ପ୍ୟାଣ୍ଟ ଆଉ ରଜ ଦୋଳି ଝୁଲୁଣି ଖେଳୁଥିବେ। ଆଉ ସବୁଠାରୁ ରଜର ହେଉଛି ବଡ଼ ଜିନିଷ ହେଉଛି ପାନ ଖାଇବା। ଆଉ ନିଶ୍ଚିତ ଆପଣମାନେ ନିଶ୍ଚିତ ପାନ ଖାଇଥିବେ। ତ ଆମେ ତ କାହିଁକିନା ଏଠି ତ ସେମିତି ରଜ ପାଳନ କରାଯାଏ ନା, କାହିଁକିନା ଏଠି ସବୁ ରଜ ଜାଣନ୍ତି ନାହିଁ, ଆମ ଓଡ଼ିଶାର ପାଳନ କରନ୍ତି। ତ କିନ୍ତୁ ବହୁତ ଖୁସି ଲାଗେ, ଆମେ ବାହାରେ ରହିଲେ ବି ବହୁତ ଖୁସି ଲାଗେ ରଜ। ଆଉ କାମ ସମୟରେ ବି ଆଉ ମନ ଜମା ମାନେ ଖୁସିରେ ସମସ୍ତେ ଯଦି ଫୋନ୍ କରୁ କି କେମିତି କ'ଣ ରଜ ପାଳନ କରୁଛ, ଏମିତି ବହୁତ ଭଲ ଲାଗେ। ତ ଆଜି ବି ବହୁତ ଖୁସି ଅଛୁ। ତ ଆଜି ମନ ହେଇଛି ପାନ ଖାଇବା ପାଇଁ, ତ ପାନ ଖାଇବା, ତାମିଲନାଡ଼ୁର ପାନ ଆସନ୍ତୁ ଖାଇବା। ଦେଖନ୍ତୁ, ଏଠି ଆମର ଅଛନ୍ତି, ମୁଁ ମାନେ ରିଲ୍ସ ବନେଇଛି, ଦେଖିଥିବ ତାମିଲ ଆଉ ଆୟାଙ୍କ ସହିତ। ତ ଆସନ୍ତୁ, ସେମାନେ କାମ ଉପରେ ପାନ ଖାଆନ୍ତି, କିନ୍ତୁ ଆମକୁ ଯାଚନ୍ତି, କିନ୍ତୁ ଆମେ ଖାଉନା। ତ ଆଜି ରଜ ତ ଖାଇବାକୁ ମନ ହେଇଛି, ଆସନ୍ତୁ ଆମା ଆୟାଙ୍କ କତିରୁ ପାନ ଖାଇବା, ଆସନ୍ତୁ। ତେଣୁ ଆୟା ବସିଛନ୍ତି ଆଉ ଆମା ତାଙ୍କ ପାନ ଆଜି ଖାଇବା, ସେ କେମିତି ପାନ ଖାଆନ୍ତି, ତ ତାଙ୍କରି ପାନ ଆଜି ଖାଇକି ରଜ ପାଳନ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚୂର୍ଣ୍ଣ, ଆମ ଓଡ଼ିଆରେ କହନ୍ତି ଚୂର୍ଣ୍ଣ, କିନ୍ତୁ ତାମିଲରେ କ'ଣ କହନ୍ତି? ଆମ ଚୁନମ, ଯେ ଚୁନମ କହନ୍ତି।
ଚୁନମ।
ତ ଦେଖିଲ ଚୂର୍ଣ୍ଣ, ଏଇଟା ହେଉଛି ଆମର ପାନ। ଦେଖନ୍ତୁ, ଆମର ସେଠି ବଡ଼ ବଡ଼ ପାନ,
ପତଳା।
ତ ଏଠି କିନ୍ତୁ ଏଇ ଟାଇପ୍ର ପାନ, ଛୋଟ ପାନ। ତ ଆମର କହନ୍ତି ପାନ, କିନ୍ତୁ ତାମିଲରେ କ'ଣ କହନ୍ତି? ବେତଳା। ମାନେ ତାମିଲରେ ପାନକୁ ବେତଳା କହନ୍ତି। ତ ଦେଖିଲେ, ତାପରେ ଆଉ ଗୋଟେ ନୂଆ ଜିନିଷ ମୁଁ ଦେଖେଇବି, ନୂଆ ଜିନିଷ ମୁଁ ଦେଖେଇବି। ପବନ ହେଉଛି, ପାନଟା ଉଡ଼ିଗଲା। ଦେଖନ୍ତୁ, ଏଠି ନୂଆ ଜିନିଷ ମୁଁ ଦେଖାଉଛି, ଯୋଉଟାକି ଆମା ଆୟା ଖାଆନ୍ତି। ଏଇଟା ଦେଖନ୍ତୁ, ମାନେ କାଗଜ ଠାରୁ ବି ପତଳା। ଦେଖନ୍ତୁ, ଇଏ ହେଉଛି ଗୁଆ, ଯାହାକୁ ତାମିଲରେ କହନ୍ତି ସିବଲ। ଦେଖିଲେ? ତ ଏବେ ପାନ ଖାଇବା। ଆପଣମାନେ ତ ନିଶ୍ଚିତ ବହୁତ ମାନେ ପାନ ଖାଉଥିବେ, ବହୁତ ମସଲା ଦେଉଛନ୍ତି, ଏଇ ପାନ ଖାଇଛନ୍ତି, କିନ୍ତୁ ଆମେ ଆଜି ପାନ ଖାଇବା, ରଜ ପାନ। ଦେଖନ୍ତୁ, ଦେଖନ୍ତୁ ଗୁଆକୁ ଦେଖନ୍ତୁ, ପୁରା କାଗଜ ଠାରୁ ବି ପତଳା। ଦେଖନ୍ତୁ, ବାସ୍ ହେଇଗଲା, ଆଉ କିଛି ମସଲା ନାହିଁ। ଏବେ ଆମେ ଖାଇବା ଏ ପାନ।
ପାଟିରେ ପୁରେଇବ ଆଉ ଚୁବିବା ଷ୍ଟାର୍ଟ କରିବ। କାହିଁକିନା ଆମା ଆୟାଙ୍କର ଦାନ୍ତ ଟିକେ ନାହିଁ, ଦାନ୍ତ ନାହିଁ, ଆୟାଙ୍କର ଦାନ୍ତ ନାହିଁ, ଆମାଙ୍କର ଦାନ୍ତ ଅଛି, କିନ୍ତୁ ସେ ବଡ଼ ଗୁଆ ଚୁବେଇ ପାରନ୍ତିନି। ସେଥିପାଇଁ ଏଇ ପତଳା ଗୁଆ ଆଣନ୍ତି। କିନ୍ତୁ ଏଟା ବି ତାମିଲନାଡ଼ୁର ମିଳେ ନାହିଁ, ଏଟା କେରଳର, ଏଟା କେରଳ ଗୁଆ। ଦେଖନ୍ତୁ, ଏଟା ହେଉଛି କେରଳ ଗୁଆ। କେରଳ ଗୁଆ ଏଠି ତାମିଲନାଡ଼ୁକୁ ଆସେ, ଭାରି ମାନେ କାଗଜ ଠାରୁ ବି ପତଳା। ତ ସେ ଗୁଆ ମୁଁ କେବେ ଦେଖିନି ଆମ ଓଡ଼ିଶାରେ। ତ ଓଡ଼ିଶାରେ ଅଛି ଧୂଳା ଗୁଆ ବୋଲି କହନ୍ତି, ମାନେ ଛୋଟ ଛୋଟ। ଆଉ ଇଏ ହେଉଛି ପୁରା କାଗଜ ଭଳିଆ ପତଳା। ତ ଦେଖିଲ ପାନ, ଆଜି ଯାହା ହଉ ରଜର ପାନ ଖାଇଲୁ, ଯାହା ହଉ ଆମ ରଜଟା ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ତ ଏବେ ଦେଖିଲ ସାଙ୍ଗମାନେ, ଏବେ ରହୁଛି, ଜୟ ଜଗନ୍ନାଥ।